ଆମେରିକାକୁ ଝଟକା, ଫେଲ୍ ହେଲା ଟ୍ରମ୍ପଙ୍କ ଟାରିଫ। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି ସତ, କିନ୍ତୁ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ନାହିଁ, ଯାହାର ବଡ଼ କାରଣ ହେଉଛି ମୋଦି ସରକାରଙ୍କ ରଣନୀତି। ଟ୍ରମ୍ପଙ୍କ ଟାରିଫ ଖେଳ ଭିତରେ ପୁରା ଖେଳକୁ ଓଲଟାଇ ଦେଇଛି ଭାରତ। ଗୋଟିଏ ପରେ ଗୋଟିଏ ଦେଶ ସହ ଭାରତ ଜିରୋ ଟାରିଫ ଡିଲ୍ କରିବାରେ ସଫଳ ହେଉଛି। ପୂର୍ବରୁ ନ୍ୟୁଜିଲାଣ୍ଡ ଓ ଓମାନ ଚୁକ୍ତି ପରେ ଭାରତ ଅଷ୍ଟ୍ରେଲିଆ ବାଣିଜ୍ୟ ଚୁକ୍ତିରେ ନୂଆ ମୋଡ଼ ଆସିଛି। ଭାରତ ଅଷ୍ଟ୍ରେଲିଆର ସହମତି କ୍ରମେ 2026 ଜାନୁଆରୀ 1ରୁ ସମସ୍ତ ଭାରତୀୟ ରପ୍ତାନୀ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଭାରତ ଅଷ୍ଟ୍ରେଲିଆ ଆର୍ଥିକ ସହଯୋଗ ଓ ବାଣିଜ୍ୟ ଚୁକ୍ତିର 3 ବର୍ଷ ପୂର୍ତ୍ତିରେ ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ଜାନୁଆରୀ 1ରୁ ଅଷ୍ଟ୍ରେଲିଆ ଭାରତ ରପ୍ତାନୀ ଉପରେ କୌଣସି ଟିକସ ନେବ ନାହିଁ। ଏହାର ଅର୍ଥ ଭାରତରୁ ରପ୍ତାନୀ ସମସ୍ତ ବସ୍ତୁକୁ ଅଷ୍ଟ୍ରେଲିଆ ଟାରିଫ ମୁକ୍ତ କରିଦେଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 2022 ଡିସେମ୍ବରରେ ବାଣିଜ୍ୟ ଚୁକ୍ତି ହୋଇଥିଲା। ସୋମବାର ଏହି ଚୁକ୍ତିକୁ 3 ବର୍ଷ ପୂରିଛି। ଏଥିସହ ଅଷ୍ଟ୍ରେଲିଆ ବଡ଼ ପଦକ୍ଷେପ ନେଇ ସମସ୍ତ ଭାରତୀୟ ସାମଗ୍ରୀକୁ ଟାରିଫ ମୁକ୍ତ କରିଛି। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିବା ବେଳେ ବାଣିଜ୍ୟକୁ ନେଇ ଉତ୍ତେଜନା ଲାଗି ରହିଛି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆର ଏହି ନିଷ୍ପତ୍ତି ଆଣିଛି ବଡ଼ ଆଶ୍ୱସ୍ତି। ଭାରତ ସହ ବାଣିଜ୍ୟ ନେଇ ଅଷ୍ଟ୍ରେଲିଆ ଏ ନିଷ୍ପତ୍ତି ଆମେରିକାକୁ ଝଟକା ଦେଇଛି। ରିପୋର୍ଟ ଅନୁସାରେ 2024 ଓ 25 ବର୍ଷରେ ଭାରତଠାରୁ ଅଷ୍ଟ୍ରେଲିଆର ଆମଦାନୀ 8% ବଢ଼ିଛି। ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ମଜବୁତ ହେଉଛି। ଏବେ ରପ୍ତାନୀ ଟିକସ ମୁକ୍ତ ହେବା ଫଳରେ ଚମଡ଼ା ସାମଗ୍ରୀ, ଜେମ୍ସ ଅଳଙ୍କାର, ପ୍ରୋସେସଡ ଫୁଡ ଆଦି କ୍ଷେତ୍ରକୁ ଲାଭ ମିଳିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।